ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନା ଗୁଡି ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଦେଖିପାରୁଥିବେ ରେଡ଼ି ହେଇକି ବାହାରିଛି ଗୋଟେ ବାହାଘରକୁ। ଆଉ ଚାଲନ୍ତୁ, ଆପଣ ସେଇଠି ଯାଇକି ଦେଖାଦେବେ ଆଉ ସେଇଟା କାହାର ବାହାଘର କ'ଣ, ଆପଣମାନେ ବ୍ଲଗ ଭିଡ଼ିଓରେ ବନି ରୁହନ୍ତୁ ଆଉ ଜାଣିପାରିବେ। ମୋ ଝିଅ ତାର ରେଡ଼ି ହେଉଛି। ଆଉ ହଁ କଲେ ହାଇ ଗାଇସ୍। ଆଉ ମୁଁ ଏଇଠି ରେଡ଼ି ହେଇଗଲିଣି, ବାହାରିଲିଣି। ବହୁତ ଲେଟ୍ ହେଇଗଲାଣି, 12ଟା 15 ହେଇଗଲାଣି। ଆମେ ଜଲ୍ଦି ଯିବୁ ବୋଲି ଆସି ବହୁତ ଲେଟ୍ ହେଇଗଲାଣି। ବାବା ତଳେ ଅପେକ୍ଷା କରିଛନ୍ତି। ଆଉ ଏଥିରେ ଭିତରେ ବର୍ଷା ଏଠି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଯଦି ଦେଖାହେଉଥିବ। ଦେଖନ୍ତୁ କେତେ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଝିପ୍ ଝିପ୍ ପକଉଛି, କିନ୍ତୁ ଉଠେଇଛି ବହୁତ ଜୋରେ।
ଗାଇଜ, ଆମେ ଏବେ ତଳକୁ ଯାଉଛୁ। କଳା ଭୁଷୁଣୀ ଭଳିଆ ଦେଖାଯାଉଛି। ଆଖିରେ ଯେମିତି ପୁରା କଳା ମଳା ପଡୁଛି।
ନାଇଁ, ଠିକ୍ ଦେଖାଯାଉଛି। ଭଗବାନ!
ପହଞ୍ଚିଗଲୁ। ଏବେ ଆମେ ଯିବୁ ବରଯାତ୍ରୀକୁ। ଲେଟ୍ ହେଇଗଲାଣି ବହୁତ। ଏବେ ଆମେ ବାହାରିଗଲୁ। ବରଯାତ୍ରୀକୁ ଯିବା ପାଇଁ।
କ'ଣ ଟିକେ ନା ମୁଁ
ସେ କ'ଣ ଇଏ, ଏଇ ଦେଖ ତ, ଆମେ ଏଇଠି ପହଞ୍ଚିଗଲୁଣି। ଆସିବେ ସବୁ ପାର୍ଟି ଠିଆ ହେଇଯାଇଛନ୍ତି।
ନାଚିବା ପାଇଁ ଯିବି।
ମତେ ବିଲକୁଲ ଯିବାର ଇଚ୍ଛା ନାହିଁ, ମୁଣ୍ଡ ଖରାପ ହେଉଛି। ଡିଜେ ଆସୁଛି ଆଉ ଏ ପଛପଟେ ଅଛି ବର ଗାଡ଼ି।
ସବୁ ଶୀତ ଦିନେ ବାହା ଭଲ।
ସମସ୍ତେ ସବୁ ଏକ୍ସାଇଟେଡ୍।
ଦିହ ତ କେମିତି ହେଇଯିବ, ସବୁଆଡେ ବା ବିପଦ।
କିନ୍ତୁ ଏଇ ନାଚ ଫାଚରେ ତ ଝାଳ ଗରମ ଦିନ କଣ?
ବାଜିଗଲା ସେ ଡିଜେରେ କାନ ପୁରା ମାନେ ଯେମିତି ଲାଗୁଛି କାନ ଭିତରେ କିଏ ଗୋଟେ ଛୁଞ୍ଚି ପୁରେଇ ଦଉଛି କି ସେମିତି ଦେଖା ମାନେ ଲାଗୁଛି ଫିଲ୍। ଆଉ ଏତେ ଜୋର ମାନେ ପୁରା ଧୁଲ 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 ହଉଛି, ଗାଡ଼ି ବି ହଲି ଯାଉଛି ପୁରା।
ପବନ ଯାହା ହୁଅନ୍ତା କି ମାଲୁମ କଣ ହେଇଗଲା।
ମମି, ତମେ କ'ଣ ଡ୍ୟାନ୍ସ କରିବନି ତମ ଭାଇ?
ମୋର କିଛି ଆବଶ୍ୟକ ନାହିଁ, ମୁଁ ଅଟୋରେ ବସି ବସି ପଳେଇବି।
ଆଉ ମତେ ଲାଗୁନି ଯେ ତମେ ବସିବାକୁ ତମକୁ ଦେବେ କିଏ ବୋଲି।
ମୋର ଦରକାର ନାହିଁ। ନାଇଁ, ଯିଏ ନାଚେ ତ ନାଚିଦଉ, ମୋର ହେଇଛି ବାହାଘର ବୁଲେଇ।
ମାମୁନି ମାସି ତମକୁ ଛାଡ଼ିବେନି, ତମକୁ ନେଇକି ଯିବେ।
ତ ମୁଁ ଏଇଠି ଅଟୋରେ ଆଗକୁ ପଳେଇ ଆସିଲି। ମୋ ସାନ ଭାଇର ବାହାଘର, ମାନେ ବଡ଼ ବାପାଙ୍କ ପୁଅ, ତାର ବାହାଘର। ଆଉ ଆମର ସମସ୍ତେ ବରଯାତ୍ରୀ ଆଉ ତା ଗାଡ଼ି ସବୁ ଆଗକୁ ପଳେଇଗଲେ, ଆମେ ପଛରେ ରହିଗଲୁ। ଅଟୋରେ ବସିଥିଲି ମୁଁ। ଏତେ ବଡ଼ ଡ୍ରେସ୍ ପିନ୍ଧିଛି, ମୁଁ ବାହାରକୁ ବି ଓହ୍ଲେଇ ପାରୁନଥିଲି। ତାପରେ ଡିଜେ ସାଉଣ୍ଡ ମୋ କାନ ପେନ୍ ହେଉଥିଲା। ଆଉ ଏଇଠି ଆଉ ଜଣଙ୍କର ବି ବାହାଘର ହେଉଥିଲା। ଆମ ପଛରେ ସେ ଗାଡ଼ିଟା ବି ଅଛି ଆଉ ତାଙ୍କ ଲୋକମାନେ ସବୁ ଆଗକୁ ପଳେଇଗଲେ। ଆଉ ଏଇଟା ହେଲା ତାଙ୍କ ଡିଜେ ଗାଡ଼ିଟା। ଆଉ ଆମ ଡିଜେ ଗାଡ଼ିଟା ଯାଇକି ଆଗରେ ହେଇ ଦେଖିପାରୁଥିବେ, କ୍ରସ୍ ହେଇଗଲା, ଆମେ ଆଗକୁ ପଳେଇ ଆସିକି।
ସିଏ କ'ଣ, ସେ କାହା ଡିଜେ, ତୁ ଏଠି ନାଚୁଛୁ?
ମାମୁଁ ଡିଜେ ନାଚୁ ନାହିଁ, ଅଟୋରେ ବସି।
ତାଙ୍କ ଡିଜେ ପଛରେ ଅଛି, ଆମେ ଏଇଠି ଆଗକୁ ପଳାଇଛୁ। କ'ଣ ପାଇଁ ନା ଆମ କାନ କାଟୁଥିଲା ସେଥିପାଇଁ। ଆଉ ବହୁତ ଜୋରେ ମାନେ ପୁରା 100 ବୋଧେ, ମାନେ 100ର ସାଉଣ୍ଡରେ ପୁରା ଦେଇ ଦେଇଛନ୍ତି। ଆଉ ଗାଇସ୍, ମୁଁ ଆପଣମାନଙ୍କୁ ଆଉ ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଆଉ ମାମା କେମିତି ଦେଖାଯାଉଛନ୍ତି? ମମି।
ମୁଁ ତମେ ବାହାରିବି ଝାଳ ଏଠି, ମୋ ମୁହଁ ଭଲ ଅଛି।
ପୁଲିସ ହେଲା, ମୁଁ ପୁଲିସ ମ୍ୟାରିଡ୍ ଗାଏ।
ମାମୁଁ।
ହଁ, ମାମୁଁ।
ଆଜି ମୋ ଭାଇର ବାହାଘର।
ଆମେ ଯାଉଛୁ ଏବେ, ଗାଡ଼ିରେ ବସିଛୁ ଏବେ ଆମେ।
ଏଇ ଠାକୁରଙ୍କୁ ଏବେ ମାମା ନମସ୍କାର କରିବା ପାଇଁ ଯାଉଛନ୍ତି। ଯା ଯା ମମି, ଯା, ଜଲ୍ଦି ଯା, ବର୍ଷା ପକେଇଲାଣି। ଏ ଦେଖିପାରୁଥିବେ, ମମି ଯାଇଛନ୍ତି ଏବେ। ଏତେ ସାଉଣ୍ଡରେ ମୁଁ ଆପଣମାନଙ୍କ କଥା ହେଇପାରୁନଥିଲି, ଏବେ କଥା ହେଉଛି ଏତେ ଘଣ୍ଟା ପରେ। ଆମେ ଏଇଠି ଗଲେ।
ସୋ ଗାଇଜ୍, ଆଜି ପାଇଁ ତ କେବଳ ଏତିକି ହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇ ବାହାଘରର ଭିଡ଼ିଓ ମାନେ ୟା ପାର୍ଟ 2ଟା ଆପଣମାନଙ୍କ ପାଇଁକି ଆସିବ। ତ ଯଦି ଆପଣମାନେ ୟା ପାର୍ଟ 2ଟା ଆପଣମାନଙ୍କୁ ଦରକାର, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ପାଇଁ ରହୁଛୁ, ବାଏ ବାଏ, ଦେଖା ହେବା ପାର୍ଟ 2ରେ।